ଆପଣ ଲକ୍ଷ୍ୟ କରିବେ, ଆମର ଯେତେ ଉତ୍ସବ ଅଛି ସବୁ ପ୍ରକୃତି ସହିତ ଯୋଡ଼ା। ସମସ୍ତଙ୍କୁ ନମସ୍କାର କରୁଛି ଏବଂ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ଅତିଥିବୃନ୍ଦ, ସମ୍ବର୍ଦ୍ଧିତ ପ୍ରତିଭାବୃନ୍ଦ, ନମାମି ମନ୍ଦାକିନୀର ଶୁଭେଚ୍ଛୁ ଶ୍ରୋତୃମଣ୍ଡଳୀ, ଭାଇ ଓ ଭଉଣୀମାନେ, ମନ୍ଦାକିନୀ ହେଉଛି ଆକାଶ ଗଙ୍ଗା। ଏ ବ୍ରହ୍ମାଣ୍ଡ ଅସଂଖ୍ୟ ଆକାଶ ଗଙ୍ଗା ଯୋଗୁରୁ ବଞ୍ଚି ରହିଛନ୍ତି ଏବଂ ଏ ବ୍ରହ୍ମାଣ୍ଡର ଈଶ୍ୱର ହେଉଛନ୍ତି ପ୍ରକୃତରେ ଶିବ, ଯେ ପ୍ରକୃତିର ପ୍ରତୀକ। ଆମେ ଓଡ଼ିଆମାନେ ଆଜିର ଦିନକୁ ନବବର୍ଷ ଭାବରେ ପାଳନ କରୁଛୁ, କାରଣ ସୂର୍ଯ୍ୟାୟନ ଏବଂ ଚାନ୍ଦ୍ରାୟଣ ମତରେ ଆମେ ଯେଉଁ ବର୍ଷର ଆରମ୍ଭ କଥା କଳ୍ପନା କରୁ, ମାସ ହିସାବରେ ବୈଶାଖରୁ ଆରମ୍ଭ ଏବଂ ରାଶିଚକ୍ର ହିସାବରେ ମେଷ ମାସରୁ ଆରମ୍ଭ। ପ୍ରତ୍ୟେକ ଜାତିର ଗୋଟାଏ ପରିଚୟ ଅଛି। ଓଡ଼ିଆ ଜାତିର ବହୁ କାଳରୁ ଏକ ପ୍ରାଚୀନ ପରିଚୟ ଥିଲା। ଆଜି ଯେ ଆମେ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଠାରୁ ଆମର ନବବର୍ଷ ଆରମ୍ଭ କରିଛୁ ତା ନୁହେଁ। ଇଂରେଜମାନଙ୍କର ଶାସନ ଫଳରେ ସେମାନଙ୍କର ବିଚାର ଅନୁସାରେ ଆମେ ଜାନୁଆରୀ 1କୁ ନବବର୍ଷ ଭାବରେ ଗ୍ରହଣ କରିଛୁ ସତ, କିନ୍ତୁ ସାଂସ୍କୃତିକ ଦିଗରୁ ବିଚାର କଲେ ଆମର ଏ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ହେଉଛି ବର୍ଷର ଆରମ୍ଭ। ତେଣୁ ମୋର ଏ ମାଟି ପ୍ରତିବର୍ଷ ଯେଉଁ ଆମେ ଯେମିତି ଜନ୍ମଦିନ ପାଳନ କରୁ, ଏ ମାଟିର ଜନ୍ମଦିନ ପାଳନ ହେଉଛି ବିଷୁବ ସଂକ୍ରାନ୍ତି ଠାରୁ ଏବଂ ଏହାକୁ ନମାମି ମନ୍ଦାକିନୀ ଗୋଟାଏ ଉତ୍ସବ ସହିତ ଯୋଡ଼ି ଦିଆହେଇଛି। ଇଏ ଏକ ବିଶ୍ୱାୟିତ ବିଶ୍ୱାସ ଓଡ଼ିଆମାନଙ୍କର। କାରଣ ଆପଣମାନେ ଯଦି ମନ୍ଦାକିନୀର ଅର୍ଥ ଭିତରକୁ ଯିବେ, ମନ୍ଦାକିନୀର ପ୍ଲାବନ ନଥିଲେ ଏ ସୃଷ୍ଟି ସମ୍ଭବ ହୋଇନଥାନ୍ତା। ଏବଂ ମୁଁ ଯାହା ଆରମ୍ଭରୁ କହୁଥିଲି, ଶିବ ହେଉଛନ୍ତି ପ୍ରକୃତିର ମହାରୂପ, ତାଙ୍କରି ଭିତରେ ସବୁ କଥା ସମାହିତ। ଆମେ ଆଜିର ଦିନରେ ଗୋଟିଏ ପ୍ରତୀକ ଭାବରେ ତୁଳସୀ ଗଛକୁ ତ ପୂଜା କରୁ, କିନ୍ତୁ ଆଜି ତୁଳସୀ ଚଉରା ଉପରେ ଛାମୁଣ୍ଡିଆ କରି ବସୁନ୍ଧରା ପୂଜା କରୁ, କଳସୀ ସ୍ଥାପନା କରୁ ଏବଂ ଏଇ ଯେଉଁ ଗ୍ରୀଷ୍ମକାଳ ତାର ତାପରୁ ରକ୍ଷା କରିବା ପାଇଁ ସେ ଯେଉଁ ଘଡ଼ିଟି ଥୁଆଯାଏ ଏବଂ ତା ଦେହରେ କଣାଟିଏ କରି ଗୋଟିଏ ଗୋଟିଏ ବିନ୍ଦୁ ପଡ଼େ ପାଣି, ଆଜି ଡ୍ରିପ୍ ଇରିଗେସନ୍ କଥା କୁହାଯାଉଛି। କେଉଁ କାଳୁ ଓଡ଼ିଆମାନେ କେମିତି ବୃକ୍ଷ ଜଗତକୁ ବଞ୍ଚେଇ ହେବ ତାର ପରିକଳ୍ପନା କରିଥିଲେ। ଆପଣ ଲକ୍ଷ୍ୟ କରିବେ, ଆମର ଯେତେ ଉତ୍ସବ ଅଛି ସବୁ ପ୍ରକୃତି ସହିତ ଯୋଡ଼ା। ପ୍ରକୃତିର ଆବଶ୍ୟକତା ଅନୁସାରେ ଆମର ପୋଷାକ ବଦଳେ, ଖାଦ୍ୟ ବଦଳେ, ଆମେ ତାକୁ ଉତ୍ସବରେ ପରିଣତ କରୁ। ଆଜିର ପଣା ମଧ୍ୟ ତାର ଏକ ପ୍ରତୀକ। ଆମେ ଯାହା ଯାହା ବ୍ୟବହାର କରୁ ପଣାରେ, କାରଣ ସମୟ ତ ନାହିଁ ଅଧିକ କହିବା ପାଇଁ, ଆମେ ଯାହା ଯାହା ବ୍ୟବହାର କରୁ ସେ ସବୁ ହେଉଛି ଏଇ ସମୟର ଜଳବାୟୁ ଅନୁକୂଳ। ତେଣୁ ଆମେ ଆମର ପୂର୍ବସୂରୀମାନଙ୍କୁ ମନେ ପକାଇବା କଥା ଯେ ସେମାନେ ପ୍ରକୃତି ସହିତ କେତେ ଏକାତ୍ମ ହେଇ ଖାଦ୍ୟ ଏବଂ ସେମାନଙ୍କର ଉତ୍ସବକୁ ଯୋଡ଼ିଥିଲେ ଏକାଠି। ତେଣୁ ମୁଁ ବେଶୀ ସମୟ ନ ନେଇ ଆଜିର ଏ ପବିତ୍ର ଦିବସରେ ଆପଣମାନଙ୍କୁ ଦୁଇ ପଦ କହିବାର ସୁଯୋଗ ପାଇଥିବାରୁ ଏବଂ ନମାମି ମନ୍ଦାକିନୀ ଭଳି ଏକ ପବିତ୍ର ଉତ୍ସବରେ ଯୋଡ଼ି ହେଇଥିବାରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଆପଣମାନଙ୍କର ମଙ୍ଗଳ ହେଉ, ଏ ଓଡ଼ିଶାର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।